ସ୍ମଶାନ ଜମି ବିବାଦକୁ ନେଇ ଦୁଇ ଗ୍ରାମ ଭିତରେ ଆଲୋଚନା। ଭାପୁର ଫାଣ୍ଡିରେ ସ୍ମଶାନ ଜମି ବିବାଦକୁ ନେଇ ଉଭୟ ଚଷାପଡ଼ା ଓ ଗଙ୍ଗାଧର ପ୍ରସାଦ ମଧ୍ୟରେ ଆଲୋଚନା। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର ପଶ୍ଚିମେଶ୍ୱର ନିକଟ ସ୍ମଶାନ ଜମି ବିବାଦକୁ ନେଇ ଗତ କିଛି ଦିନ ହେବ ଗଙ୍ଗାଧର ପ୍ରସାଦ ଓ ଚଷାପଡ଼ା ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାର ସମାଧାନ ପାଇଁ ଆଜି ପୂର୍ବାହ୍ନ 11ଟା ଭାପୁର ଫାଣ୍ଡିଠାରେ ଉଭୟ ଗ୍ରାମବାସୀ, ତହସିଲଦାର, ଭାପୁର ଫାଣ୍ଡି ଅଧିକାରୀ, ସରପଞ୍ଚ ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଯାଇଛି। ପ୍ରହ୍ଲାଦ ମୋଦିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଲା ଗାଁ ଗାଁ ମଧ୍ୟରେ ଯେଉଁ ସମାଧାନ ପାଇଁ ଆସିଥିଲେ।
ଆଜି ଆମେ ଡାକିଥିଲୁ ଗଙ୍ଗାଧର ପ୍ରସାଦ ଆଉ ଚଷାପଡ଼ାର ଗାଁ ଲୋକଙ୍କୁ। ତ ମଝିରେ ଗୋଟେ ଡିସ୍କସନ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଇଛି। ତ ସେଥିରେ ତାଙ୍କର ଯାହା ଯାହା ଇସ୍ୟୁଜ୍ ଗୁଡ଼ା ଥିଲା, ସେଗୁଡ଼ା ଡିସ୍କସନ୍ ହେଲା। ତ ତାଙ୍କ ଭିତରେ ଆମେ ସଜେଷ୍ଟ କଲୁ ଯେ ନାଇଁ, ଏଇଟା ନିଜର ଆପୋଷ ବୁଝାମଣା ଭିତରେ ହିଁ ସମାଧାନ ହେଇପାରିବ। ତେଣୁ ସେ ଆମମାନଙ୍କୁ କଥା ଦେଇଛନ୍ତି, ସେ ଦୁଇ ଗାଁ ବସିବେ, ବସି କଥାବାର୍ତ୍ତା ହେବେ, ହେଲା କଥା ହେଇକିନା ନିଜର ଯାହା ଯାହା ସବୁ ଡିଫରେନ୍ସେସ୍ ଅଛି ତାକୁ ସେ ସର୍ଟ ଆଉଟ୍ କରିବେ। ସେ ଆମକୁ କଥା ଦେଇଛନ୍ତି, ଦୁଇ ଗାଁ କଥା ଦେଇଛନ୍ତି ଯେ ନିଜ ନିଜ ଭିତରେ ଯାହା ବି ଅଛି ବିବାଦ ତାକୁ ତୁଟେଇବାକୁ ସେ ଚେଷ୍ଟା କରିବେ, ନିଜେ ବସିବେ ଆମକୁ କହିଛନ୍ତି। 3-4 ଦିନ ଭିତରେ ସେ କଥା ହେଇକିନା ସେ ବସିଲା ପରେ ସେଟାକୁ ସମାଧାନ କରାଯିବ। ମୋତେ ଲାଗୁଛି ନିଶ୍ଚିତ ଭାବରେ ଏହାର ଗୋଟେ ଫଳାଫଳ ନିଶ୍ଚିତ ଭାବରେ ବାହାରିବ।
ସମାଧାନ ସମସ୍ୟା ହେଇଥିଲା। ତହସିଲଦାର ସାର୍ କହିଛନ୍ତି, ଦୁଇ ଗାଁ ଯାକର ସବୁ ବୁଦ୍ଧିଜୀବୀ ମାନେ ବସି, ଚାରି ପାଞ୍ଚ ଜଣ ଲେଖେ ବସି ଯାହାହେଲେ ଗୋଟେ ପଶ୍ଚିମେଶ୍ୱର ମନ୍ଦିରରେ ସମାଧାନ ହେବ।